ଆଉ କିଛି କହିପାରିବିନି। ମାମା ଯେତେବେଳେ ଭିଡ଼ିଓ ଦେଖିବ, ମୋତେ ପୁରା ପ୍ରବଳ ଫୋନ୍ କରି ପ୍ରବଳ ଗାଳି କରିବ। ତ ତା ପାଇଁ ଆଗୁଆ ପ୍ରିପେୟାର ହେଇଯିବା କଥା, କାହିଁକିନା ଏଇସବୁ ଜିନିଷ ଅସନା। ହ୍ୟାଲୋ, ଏବେ ପୁରା ବାହାରିଗଲି, ପୁରା ରେଡ଼ି ହେଇଯାଉ। ଏବେ ଯେହେତୁ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଏବେ ଥଣ୍ଡା ପଡ଼ୁଛି। ନଭେମ୍ବର ଲାଷ୍ଟ ବେଳକୁ ଟିକେ ଥଣ୍ଡା ହେଉଛି। ତ ଆଜିର ମୁଁ ଏଇ ଟି ସାର୍ଟ ସହିତ ଏ ଜ୍ୟାକେଟ୍ଟା ପିନ୍ଧିଦେଇଛି। ଏବେ ଚାଲନ୍ତୁ ଯିବା ବାହାରକୁ, କ'ଣ ଟିକେ କିଣାକିଣି କରିବାର ଅଛି। ଆଜି ଗୋଟେ କେଉଁଠିକି ଯିବାର ଅଛି, ତ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଆଣ୍ଡ ଆଉ ଡେରି କରିବାନି, let's go. ତ ମୁଁ ନା ଦୁଇଟା ସୁ ଦେଖିକି ପୁରା କନଫ୍ୟୁଜ୍। ଏଇଟା ଗୋଟେ ମୋତେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଜିନ୍ସରେ ପିନ୍ଧିବି, ଏଇଟା ମୁଁ ପିନ୍ଧିବି ହିଲ୍ ଫିଲ୍, ମାନେ ସରି, ସାଲୱାରରେ। ବଟ୍ ମୁଁ କନଫ୍ୟୁଜ୍, ଦୁଇଟା ଯାକ ନେବି ହେଲେ ମୋତେ ଅଧିକ ପଇସା ପଡ଼ିଯିବ, ଗୋଟେ ନେଲେ ଦୁଇଟାକୁ ଇଚ୍ଛା ହେଉଛି। କ'ଣ କରିବି ମୁଁ ଜାଣିପାରୁନି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି? ଜଲ୍ଦି କୁହନ୍ତୁ, କେଉଁଟା ନେବି, କେଉଁଟା ନେବି? ଆପଣ କହିଲା ବେଳକୁ ମୁଁ ଅଲରେଡ଼ି ବୋଧେ ନେଇକି ଯାଇସାରିଥିବି। ଛାଡ଼, ଯେଉଁଟା ଗୋଟେ ନେଇଯିବା। ଆଉ ମୋତେ ନା ଆକ୍ଚୁଆଲି ଦୁଇଟା ଯାକ ଭଲ ଲାଗୁଛି, ହେଲେ ଦୁଇଟା ଯାକ ନେଲା ବେଳକୁ ମୋ ପାଖେ ପଇସା ନାହିଁ। ସିରିୟସଲି, ମନ୍ଥ ଏଣ୍ଡ, ମୋ ପାଖେ ଏତେ ପଇସା ନାହିଁ। ଛାଡ଼, ଗୋଟେ ନେଇକି ଯିବା। ଆଉ ଟିକେ ଫ୍ରୁଟ୍ସ ଦୋକାନକୁ, ଏଇଠି ଟିକେ ଫ୍ରୁଟ୍ସ ନେବା। ଏଠି ଅରେଞ୍ଜ କେତେ କ'ଣ ସବୁ ପ୍ରାଇସ୍ ଅଛି ଦେଖାଉଛି। ଏଇ ଅରେଞ୍ଜଟା ହେଉଛି 100, ସେଇ ଛୋଟ ଅରେଞ୍ଜ ହେଉଛି, ଛୋଟ ଅରେଞ୍ଜ।
ଏତେ ଦିନ ପରେ ଦେଖା ମିଳିଲା, ଆହୁରି ଅଧିକ ଦବା କଥା ଆମକୁ ବିକଳ ପାଇଛି ଆଉ।
କିଛି 500। ଇଏ ପିଜୁଳି ହେଉଛି କେତେ? 70 ଟଙ୍କା। ତ ଏଥିରୁ ନେଇଗଲି ମୁଁ 500। ଚାଲ, ଆଉ ଗୋଟେ ଡାଳିମ୍ବ ନେଇଯିବା। ଆକ୍ଚୁଆଲି ଏଇ ଦିନେ ଟିକେ ଫ୍ରୁଟ୍ସ ଖାଇବା କଥା, ବଟ୍ ସମୟ ହେଉନି। କେତେବେଳେ ଟିକେ ମାର୍କେଟ ଆସି ନେଇପାରୁନି। ଆଜି ଆସିଛି, ସମୟ ଯାହା ହେଇଛି, ଆଜି ନେଇକି ଯିବି ଯାହାହେଲେ ବି। ଆସିଲି, ମୋର ଏଇଟା ଅର୍ଡ଼ର କରିଛି କ୍ୟୁଡବାରେ। ଏଠୁ ମୁଁ ଖାଇବି। ଚିକେନ୍ ରୋଲ୍ ଗୋଟେ ଅର୍ଡ଼ର କରିଛି। ଗାଡ଼ି ସେପଟ ସାଇଡ଼୍ ରଖିଦେଇଛି। ଚିକେନ୍ ରୋଲ୍ ଗୋଟେ ଅର୍ଡ଼ର କରିଦେଇଛି କ୍ୟୁଡବାରେ। ଆଜି ଏଠି ତ ସରିଗଲା ସବୁ, କ'ଣ କାର୍ତ୍ତିକ ମାସ। ଏଠୁ ନେଇକି ଯିବା ଆଉ ଖାଇ ଦେଇକି। ଆଉ ଚାଲ, ସେପଟେ ଆଜି ବସିଥାଏ ମୁଁ। ଫାଇନାଲି ଆସିଗଲା ମୋର ଦୀର୍ଘ ଗୋଟେ ମାସ ପରେ ଚିକେନ୍ ରୋଲ୍। ଟେଷ୍ଟି ହେଉଛି ପୁରା। ତ ଏଇ ଚିକେନ୍ ରୋଲ୍ ମୁଁ ଅର୍ଡ଼ର କରିଛି, ଭଲ ହେଇଛି। ଯେଉଁ ଡବାରୁ ଅର୍ଡ଼ର କରିଛୁ। କାର୍ତ୍ତିକ ମାସ ପଳେଇଲାଣି, ଫାଇନାଲି ଏବେ ଟିକେ ନନଭେଜ୍ ଖିଆ ହେଉଛି। ଆଉ ହେ ଗାଇଜ୍, ଆଜି ହେଉଛି ମୋର ଅଫ୍ ଡେ। ଆଉ ଅଫ୍ ଡେରେ ମୁଁ ବସିକି ଭାବିଲି ଯେ ଆଜି ସବୁ ପୁରା ସଫାସଫି କରିକି ପୁରା କ୍ଲିନ୍ କରିଦେବି ରୁମ୍ଟାକୁ, କାହିଁକିନା ଆଣ୍ଟିଙ୍କର ବାହାରେ ତାଙ୍କର ଘର କାମ ହେଉଛି ଆଉ ଗୋଟେ ସାଇଡ଼୍ର। ଭଏସଟା କେମିତି ଶୁଣାଯାଉଛି ପୁରା ଗଁ ଗଁ। ତ ମୁଁ ଭାବିଲି ପୁରା କ୍ଲିନ୍ କରିଦେବି। ଆଉ ମୂଷା ପ୍ରବଳ ହେଲେଣି, ତ ମୁଁ ଦେଖାଉଛି କ'ଣ ହେଇଛି। ଏଇଠି ମୋର ଯେଉଁ ମାନେ ବ୍ୟାଗ୍ଟା ରଖିଥିଲି, ତା ଭିତରେ ଯେଉଁ ସବୁ ଜିନିଷ ରଖିଥିଲି, ତାକୁ ସବୁ ଏଇଠି ବାହାର କରିକି ରଖିଛି। ତା ଭିତରେ ମୂଷା କ'ଣ ସାଉଣ୍ଡ ହେଲା, ତ ସେଥିପାଇଁକିନା ମୁଁ ଦେଖିଛି ଯେ କ୍ଲିନ୍ ଫ୍ଲିନ୍ ଅଛି ନାହିଁ, ସବୁ ବାହାର କରି ରଖିଛି, ଆକୁ ସଫା କରିବି ବୋଲି। ମାନେ ତାକୁ ସବୁ ପେପର ଗୁଡ଼େଇକି ହିଁ ରଖେ, ବଟ୍ ଏମିତି ସବୁ ବାହାର କରିଛି। ତାକୁ ଆଉଥରେ ସଜେଇ ପୁରା କଚରା କରି ପକେଇଛି। ଆଉ ତା ଭିତରେ ଦେଖିଲି ଏଇଟା ଦିଶୁଛି, ଏଇ ତାରଟା, ମାନେ ମୋ ଏକ୍ସଟେନସନ୍ କର୍ଡ଼କୁ ପୁରା ଟୁକୁଡ଼ା ଟୁକୁଡ଼ା କରିକି କାଟିଛି। ତାର ଆଉ ଫାଳେ ଦେଖାଉଛି, ରୁହ, ବାହାର କରିକି ଭିତରୁ। ତାର ଆଉ ଫାଳେ ସେ ଭିତରେ ପୁରା କର୍ଣ୍ଣର ଭିତରେ ପଶିଥିଲା। ଏ ପୁରା କ'ଣ କରିଛି, ମାନେ ଏଇଟା ଗୋଟେ ଖଣ୍ଡ, ଇଏ ପୁରା ଏମିତି ତାକୁ ଇଏ କରିକି ଟୁକୁଡ଼ା କରି କାଟିଛି। ଇଏ ଆଉ ଗୋଟେ ଖଣ୍ଡ। ମୋ ମାମା ଦେଖିଲେ କହିବ, ତୁ 300-400 ଟଙ୍କାର ଏକ୍ସଟେନସନ୍ କର୍ଡ଼ କ'ଣ କଲୁ? ଆଉ କିଛି କହିପାରିବିନି। ମାମା ଯେତେବେଳେ ଭିଡ଼ିଓ ଦେଖିବ, ମୋତେ ପୁରା ପ୍ରବଳ ଫୋନ୍ କରି ପ୍ରବଳ ଗାଳି କରିବ। ତ ତା ପାଇଁ ଆଗୁଆ ପ୍ରିପେୟାର ହେଇଯିବା କଥା, କାହିଁକିନା ଏଇସବୁ ଜିନିଷ ଅସନା ମସନା ହେଲେ ମାମାକୁ ଜମା ପସନ୍ଦ ନୁହେଁ। ସେ ଯେବେ ବି ମୋ ରୁମ୍କୁ ଆସେ, ସେ ବହୁତ ସାରା କ୍ଲିନ୍ ଫ୍ଲିନ୍ କରି ପୁରା ସଫାସୁତୁରା କରିକି ଯାଏ। ମୋ ରୁମମେଟ୍ ମାନେ ବି କହନ୍ତି କି ଆଣ୍ଟି ହେଲେ ପୁରା କ୍ଲିନ୍ କରିକି ଯାଉଛନ୍ତି, ତୁ ରହିଲା ବେଳେ ଅସନା କରୁଛୁ। ଆକ୍ଚୁଆଲି କ'ଣ ହେଉଛି ନା, ମୋର ବହୁତ ସାରା ଜିନିଷ ହେଇଯାଉଛି, ମୋତେ ବି ଅସନା ଜମା ପସନ୍ଦ ନୁହେଁ। ବଟ୍ କେଉଁଟା କେଉଁଠି ରଖିବି ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ଛୋଟ ରୁମ୍, ଛୋଟ ରୁମ୍ ହେଲେ ଏଇଟା କେଉଁଠି ରଖିବି, ସେ ଡ୍ରେସ୍ଟା କେଉଁଠି ରଖିବି? ଓଫ୍, ଏତେ ସବୁ ଭିତରେ ଫାଇନାଲି। ଆଉ ହଁ, ଯଦି ଯେଉଁଟା ୱେଷ୍ଟ ହେଇଗଲା ନା ଗୋଟେ ଜିନିଷକୁ ତୁମେ ସେ ଟଙ୍କାଟେ ହେଉ, 2 ଟଙ୍କା ହେଉ, 10 ଟଙ୍କା ହେଉ, ସବୁବେଳେ ପଇସାର ମୂଲ୍ୟଟା ରଖିବା ଦରକାର। ଯେଉଁଟାକି ମୋ ମାମା, ମୋ ବାବା, ମାନେ ମୋ ଫ୍ୟାମିଲି ଲୋକ ମୋତେ ସବୁବେଳେ ବୁଝିଥାନ୍ତି କି ତମେ ଭାବୁଛି ହଁ, ମୁଁ ଆକୁ ଶହେ ମାନେ ଥରେ ଥରେ ୟୁଜ୍ କରିଦେଲି, ତାକୁ ଫୋପାଡ଼ି ଦେଲି ନା। ଇଏ ହେଇଛି ଏମିତି କାଟିଛି ଟୁକୁଡ଼ା ଟୁକୁଡ଼ା। ଛାଡ଼, ଆଉ ବ୍ୟବସ୍ଥା କ'ଣ ଗୋଟେ କରିବା, ଆଗେ କ୍ଲିନ୍ କରିଦିଏ। ଆଉ ତ ସେଥିପାଇଁ ଏଇଟା ୱେଷ୍ଟ ହେଇଗଲା ଏକ୍ସଟେନସନ୍ କର୍ଡ଼, ଯେଉଁଟାକି ଘରେ ଗାଳି ତ ଶୁଣିବି, ବାକି ଯାହା ହେବ ଆଉ। और क्या बोलूँ यार। ତ ଏଠି ଫ୍ୟାନ୍ଟା ବି ତା ପୁରା ଭାଙ୍ଗିକି, ତା ଭାଙ୍ଗିନି, ତାକୁ ପୁରା ଖୋଲାଖୋଲି କରି ତା ଅବସ୍ଥା ଏମିତି ହେଇଯାଇଛି। ୟାକୁ ପୁରା ଅସନା ହେଇଛି। ୟାକୁ ପୁରା ସଫା କରି ଏବେ ରଖିଦେବି, କାରଣ ଏବେ ଅଲରେଡ଼ି ଶୀତ ଦିନ ହେଇଗଲାଣି, ଆଉ କିଛି ଆବଶ୍ୟକ ନାହିଁ। ଆକୁ ପୋଛିକି ରଖିଦେବି ଉପରେ।
କରୁଛି।
ବସିକି କ'ଣ କରାହେଉଛି? ଏଇ ହଷ୍ଟେଲରେ ଏମିତି ସଫା ହୁଏ ଫ୍ୟାନ୍। ମୋ ଫ୍ୟାନ୍ ଟିକେ ସଫା ଦେଖିଦେ ଭଲରେ। ପାଣିରେ ପକେଇକି, କ'ଣ ଏଇଟା, ବେସିନରେ ପକେଇକି, ସର୍ଫ ପକେଇ ତା ଭିତରେ ମଇଳା ପୁରା ବାହାରିବ। ଆଜି ବଡି ୱାଶ୍ ପକେଇ ଫ୍ୟାନ୍ ପୁରା ଆଜି ସଫା ଚିକ୍ ଚିକ୍। ତ ଚାଲିଲି, ଆଜି ରାତିରେ ବ୍ରସ୍ କରିବି। ଏମିତି କରେ ବେଳେବେଳେ, ବହୁତ ଥକା ଲାଗିଲେ କରେନି, ବଟ୍ ଆକ୍ଚୁଆଲି କରିବା କଥା। ଆଉ ଆଜି ନନଭେଜ୍ ଯେହେତୁ ଖାଇଛି, ଆଉ ଥରେ ବ୍ରସ୍ କରିଦେବା, ନହେଲେ ତ ଆପଣମାନେ ଜାଣିଛନ୍ତି ଆଉ ପାଟି ସ୍ମେଲ୍ ହେବ। କିନ୍ତୁ ବ୍ରସ୍ ଟୁ ଟାଇମ୍ସ କରିବା କଥା। ତ ରାତିରେ ଶୋଇବା ପୂର୍ବରୁ ଆଉ ଥରେ କରିବା କଥା, ସକାଳୁ ଉଠିଲା ପୂର୍ବରୁ ନା କ'ଣ? ଚାଲ, ବ୍ରସ୍ କରିଦିଏ।
ଏଇଟା ଲଗଉନୁ, ଏଇଟା ଟିକେ ଝୁଣା ପକଉନୁ।
ହେ ଗାଇଜ୍, ଆଜି ହେଉଛି ମାଣବସା ଗୁରୁବାର। ଘରେ ତ ମୁଁ ନଥିଲି, ସେଥିପାଇଁ ମାମା କ'ଣ କରିଥିଲା ନା ଭିଡ଼ିଓ କରିକି ମୋତେ ଘରୁ ପଠାଇ ଦେଇଥିଲା କି ତୁ ସେଇଠି ଥାଇକି ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆଉ ସକାଳୁ ଉଠି ଗାଧେଇ ପାଧେଇକି ପୂଜା କରିଦେବୁ। ତ ମୁଁ ବାସ୍ ହଷ୍ଟେଲରେ ଥାଇକି ସବୁ ଦେଖିଦେଲି ଘରେ କେମିତି ପୂଜା ହେଉଥିଲା। ଆପଣ ଦେଖନ୍ତୁ, ମାମା ଭାଉଜ ମିଶିକି ସକାଳୁ ସକାଳୁ ଗାଧେଇ ପାଧେଇ ସବୁ ମାଣବସା ଗୁରୁବାର ଯାହା ସବୁ ଯେମିତି ନିତ୍ୟକର୍ମ କରିବା କଥା, ପୂଜା ପାଠ କରିବା କଥା, ସେ ସବୁ କରୁଥିଲେ। ପୂଜା ବି ବହୁତ ବଢ଼ିଆରେ ହେଇଗଲା। ଆଶା କରୁଛି ଆରଥରକ ଗୁରୁବାରକୁ ମୁଁ ଯାଇକି ଘରେ ପହଞ୍ଚିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ମାଣବସା ଗୁରୁବାର ସବୁ ସଧବା ନାରୀମାନେ ଗାଧେଇ ପାଧେଇ ପୂଜା ପାଠ କରନ୍ତୁ।
ନା, ଧୂଆଁ ହଉନି ଆଉ ଝୁଣା ପକେଇକି।
ହେ ଗାଇସ୍, ସବୁ କାମ ସରିଲା, ବ୍ରସ୍ ଫ୍ରସ୍ କରି ପଳେଇ ଆସିଲି। ଏବେ ଯାଉଛି ଶୋଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି।